ଖୁସି ଲାଗୁଛି
ଆଜ୍ଞା, ଯେଠି ଯୋଉ ଲିଙ୍ଗରାଜ ମନ୍ଦିର ଯୋଉ ସେବା ପ୍ରତିନିଧି ମାନେ ଆମକୁ ସାହାଯ୍ୟ କଲେ, ସେମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଆମେ ଠାକୁରଙ୍କୁ ଦର୍ଶନ କଲୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ। ଆଉ ଆମ ଉତ୍କଳ କୃଷ୍ଣ ସଂଘ ତରଫରୁ ସେବା ପ୍ରତିନିଧି ବୋର୍ଡକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଭଗବାନ କରନ୍ତୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ମ୍ୟାଡାମ, କହିବେ କି ଆର ବର୍ଷ ଦର୍ଶନ କରିପାରିନଥିଲେ ଆପଣମାନେ, ଏ ବର୍ଷ ଆସିଲେ, ମହାପ୍ରଭୁଙ୍କୁ ଅତି ନିକଟରୁ ହୃଦୟରୁ ଅନୁଭବ କଲେ, କେମିତି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା। ମାନେ ଆମକୁ ଯେମିତି ଲାଗିଲା ପୁନର୍ଜନ୍ମ ପ୍ରାପ୍ତି ହେଲା ଭଳିଆ ଲାଗିଲା ଆଜ୍ଞା। ଏମିତି କେବେ ମାନେ ଏତେ ଖୁସି ଆଜି ଆମେ ଭାଷାରେ ପ୍ରକାଶ କରିପାରିବୁନି ଆଜ୍ଞା।
ମନ୍ଦିର ଭିତରେ କ'ଣ ପୂଜାର୍ଚ୍ଚନା କଲେ?
ଆଜ୍ଞା?
ମନ୍ଦିର ଭିତରେ କ'ଣ କ'ଣ ସବୁ ପୂଜାର୍ଚ୍ଚନା କଲେ?
ନଡ଼ିଆ, କଦଳୀ, ଏପୁଲ, କମଳା, ଦୀପ ଜାଳିଲୁ।
ଦୀପ ଜାଳିଲୁ।
ଠାକୁରଙ୍କୁ ତ ଭଲସେ ଆମେ ଦର୍ଶନ କଲୁ। ସେମାନେ ଏମାନଙ୍କର ସହଯୋଗ
ନାଇଁ, ଆମେ ତ ଯାହା ଆମର ନୀତି ନିଘଣ୍ଟ କରାହେଇଥିଲା ତାଠୁ 20 ମିନିଟ୍ ଯଦିଓ ବିଳମ୍ବ ହେଇଛି ପ୍ରଥମରୁ, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେବୁ ମଝିରେ। ବର୍ତ୍ତମାନ ଆମର ସାହାଣ ମେଲା ଦର୍ଶନ ଯେଉଁ ଥିଲା 11ଟା ପର୍ଯ୍ୟନ୍ତ, ସେଇଟା ଚାଲିଛି ଏବଂ ସଫାସଫି ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଆମେ ଆଶା କରୁ ଯେଉଁ ନୀତି ନିଘଣ୍ଟ ଯେଉଁ ଅନୁସାରେ ଆମେ କରାଯାଇଥିଲା ସେ ଅନୁସାରେ କରାଯିବ। ଆଉ ମହାଦୀପ ମଧ୍ୟ ଯଥେଷ୍ଟ ପୂର୍ବରୁ ଉଠିଯିବାର ସମ୍ଭାବନା। ଦୀପ ଜାଳିବା ପାଇଁ ବର୍ତ୍ତମାନ କନଫ୍ୟୁଜରେ ପୋଲିସ ପ୍ରଶାସନ ରହିଛି। ବର୍ତ୍ତମାନ ବିଏମ୍ସି କମିଶନର ଦର୍ଶନରେ ଆସିଥିଲେ, ମୁଁ ତାଙ୍କୁ ମଧ୍ୟ ଭେଟିକିରି ଏ ବିଷୟ କହିଛି। ସେ ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଆଲୋଚନା କରି ଆପଣଙ୍କୁ ଜଣାଉଛି ବୋଲି କହିଛନ୍ତି। ସେ ଦୀପ ଜଳିବା ପାଇଁ ସମ୍ଭାବନା ଅଛି। ନୀତିକାନ୍ତି ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଏନେ ଦର୍ଶନ ବନ୍ଦ ଯଦିଓ ନ ହୋଇଛି, ଆଡ଼କାଠ ଦର୍ଶନ ଚାଲିଛି। ଆମର ମହାସନ ଦିଆଯାଇ ସୂର୍ଯ୍ୟ ପୂଜା ଦିଆ ହେବ, ତାପରେ ଦ୍ୱାରପାଳ ପୂଜା, ବିଭିନ୍ନ ପ୍ରକାର ନୀତି ଆମର ଆରମ୍ଭ ହେବ।